ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସିଏମ୍ କିଷାନ ଯୋଜନାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବାକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଏହି ତାରିଖରେ ଜାରି ହେବ ପରବର୍ତ୍ତୀ କିସ୍ତିର 2000 ଟଙ୍କା। ରାଜ୍ୟର କୃଷକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। କେବେ ମିଳିବ, କେଉଁମାନେ ପାଇବେ, କାହିଁକି ଏଥିରେ ବିଳମ୍ବ ଘଟିଛି, ଏନେଇ ସରକାର ଦେଇଛନ୍ତି ବଡ଼ ଅପଡେଟ୍। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏପ୍ରିଲ 1 ତାରିଖରେ କ'ଣ ଆପଣଙ୍କ ଖାତାକୁ ଆସିବ କି ପରବର୍ତ୍ତୀ କିସ୍ତି? ସରକାର ଏନେଇ କ'ଣ ସଂକେତ ଦେଇଛନ୍ତି? ଲକ୍ଷାଧିକ ଚାଷୀ ଏବେ ଏହି ତାରିଖକୁ ଅପେକ୍ଷା କରୁଛନ୍ତି। କିନ୍ତୁ ଏହା ସତ୍ୟ କି? କ'ଣ ଏପ୍ରିଲ 1 ତାରିଖରେ ଟଙ୍କା ଆସିବ କି? ଏନେଇ ସମସ୍ତ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ 2026 ଏପ୍ରିଲ ମାସ ପୂର୍ବରୁ ଆସିଲା ଏକ ବଡ଼ ଅପଡେଟ୍। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ, ଏନେଇ ସମସ୍ତ ହିତାଧିକାରୀମାନଙ୍କ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଆଧିକାରିକ ସଂକେତ ଅନୁଯାୟୀ ଏପ୍ରିଲ 1 ତାରିଖ ସିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି ବୋଲି ଆଶା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସରକାରଙ୍କ ସୂଚନା ଅନୁଯାୟୀ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା ଏପ୍ରିଲ 1 ତାରିଖରେ ଜାରି ହେବାର ଅଧିକ ସମ୍ଭାବନା ରହିଛି। ସରକାର କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଏପ୍ରିଲ 1 ତାରିଖ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଏ, ତାହେଲେ ଏପ୍ରିଲ 1 ତାରିଖରେ ଟଙ୍କା ଜମା ହେବ। ଯଦି ଏପ୍ରିଲ 1 ତାରିଖ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇନଥାଏ, ତାହେଲେ ଏପ୍ରିଲ 5 ତାରିଖ ମଧ୍ୟରେ ନିହାତି ଟଙ୍କା ମିଳିବ। ଏହି ଟଙ୍କା ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ। ଏବେ ଦର୍ଶକ ବନ୍ଧୁ, ଏହି ଯୋଜନା ରାଜ୍ୟର ଛୋଟ ସୀମାନ୍ତ ଚାଷୀମାନଙ୍କ ପାଇଁ ଏକ ବଡ଼ ସହାୟତା ଭାବେ କାର୍ଯ୍ୟ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ସ୍ପଷ୍ଟ ସତ୍ୟ ହେଉଛି ଯେ ଏପ୍ରିଲ 1 ତାରିଖକୁ ନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଅନ୍ତିମ ଆଧିକାରିକ ଘୋଷଣା ହୋଇନାହିଁ। ତେଣୁ ଏହାକୁ ନିଶ୍ଚିତ ତାରିଖ ବୋଲି ଧରିନେବା ଠିକ୍ ହେବ ନାହିଁ, ବରଂ ଏହାକୁ ଏକ ସମ୍ଭାବ୍ୟ ତାରିଖ ବୋଲି ଧରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଆଶା କରାଯାଉଛି ଏପ୍ରିଲ 1 ତାରିଖ ନହେଲେ ଏପ୍ରିଲ 5 ତାରିଖ ମଧ୍ୟରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବ।